ନମସ୍କାର ଦର୍ଶକ ବନ୍ଧୁ, ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ହେଲା ମୂଳା ପରଟା। ମୂଳା ପରଟା କଡ଼ା ହେବ ନା ଫାଟିବ, ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିଛି। ଅନୁରୋଧ ରହିଲା, ଭିଡ଼ିଓଟି ଫୁଲ୍ ୱାଚ୍ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସଫ୍ଟ ମୂଳା ପରଟା ପାଇଁ ପ୍ରଥମ କାମ ହେଲା ଆମେ ଅଟା ଦଳିବା। ଅଟା ଦଳିବା ପାଇଁ ମୁଁ ନେଇଛି ଏଠି 3 କପ୍ ଅଟା ଆଉ 1/4 କପ୍ ବେସନ ନେଇଛି। ବେସନ ନେଲେ ଅଟା ପରଟା କେବେ ହେଲେ ଫାଟିବନି ଆଉ ଭଲ ଲାଗିବ। ଏଥିରେ ଅଳ୍ପ ଟିକେ ଲୁଣ ଦେଇ ଦେଇକି ଆଉ ଅଳ୍ପ ପାଣି ଦେଇକି ଆମେ ଭଲ କରି ଦଳି ନେବା। ବେଶୀ ପାଣିଆ କରିବେନି, କିନ୍ତୁ ଦଳିବେ ସଫ୍ଟ ଦଳିଲା ଭଳିଆ। ଯେମିତି କୌଣସି ଷ୍ଟଫିଂ ପରଟା ପାଇଁ ଆମେ ଅଟାକୁ ଭଲ କରି ଦଳିବା। ଯେତେ ଦଳିବା ସେତେ ନରମ ହେବ, କେବେ ହେଲେ ବି ଆମ ପରଟା ଫାଟିବନି। ଏଠି ମୁଁ ଭଲ କରି ଦଳି ଦେଇକି ତାପରେ ଗୋଟେ ଘୋଡ଼େଇକି ରଖିଦେବା, ଯେମିତି ଅଟା ଆମର ନ ଶୁଖିବ। ଏଠି ଦେଖିନିଅନ୍ତୁ, ମୁଁ ନେଇଯାଇଛି ମୂଳା। ମୂଳାକୁ ଭଲ ଭାବରେ ଧୋଇ ସାରିଲା ପରେ ତାପରେ ଗୋଟେ ପିଲର ସାହାଯ୍ୟରେ ସବୁ ମୂଳା ଗୁଡ଼ିକୁ ମୁଁ ପିଲ୍ କରିନେବି। ଏଠି ମୁଁ ଅଧା କେଜି ମୂଳା ନେଇଛି। 10ରୁ 12ଟି ପରଟା ପାଇଁ ଅଧା କେଜି ମୂଳା ଯଥେଷ୍ଟ ଅଛି। ଆପଣ ନିଜର ଆବଶ୍ୟକତା ଅନୁସାରେ ମୂଳାର କ୍ୱାଣ୍ଟିଟି ଆଉ ଅଟା କମ୍ ବେଶୀ କରିପାରିବେ। ଏଠି ମୁଁ ମୂଳାକୁ ଗ୍ରେଟ୍ କରିନେଉଛି ଆଉ ବଡ଼ ହୋଲ୍ ବାଲା ଗ୍ରେଟର୍ ହିଁ ୟୁଜ୍ କରିବେ, ଯାହା ମୂଳାରୁ ଅତ୍ୟଧିକ ପାଣି ବାହାରିଥାଏ। ସେଥିଲାଗି ବଡ଼ ହୋଲ୍ ବାଲା ଗ୍ରେଟର୍ ୟୁଜ୍ କଲେ ବହୁତ ଭଲ ଭାବରେ ମୂଳା ପରଟା ହେଇଥାଏ। ଏବେ ଦେଖିନିଅନ୍ତୁ, ଗୋଟେ ମୂଳାକୁ ମୁଁ ଗ୍ରେଟ୍ କରି ଦେଖିନେଲି, ବାସ୍ ଏଇଭଳି ହେବା ଦରକାର। ଏବେ ସବୁତକ ମୂଳାକୁ ମୁଁ ଗ୍ରେଟ୍ କରିନେଲି। ଏବେ ଦେଖିନିଅନ୍ତୁ ଏହାର କ୍ୱାଣ୍ଟିଟି, କିନ୍ତୁ ଲୁଣ ମିଶାଇ ସାରିଲା ପରେ ଏହାର କ୍ୱାଣ୍ଟିଟି କମିଯାଇଥାଏ। ଏବେ ସାଙ୍ଗେ ସାଙ୍ଗେ ଆମେ ଗୋଟେ ଚାମଚ ଲୁଣ ମିଶାଇଦେବା। ଏଠି ଅଧିକା ଟିକେ ଲୁଣ ମିଶାଇଥିବେ, କାରଣ ଆଗକୁ ଆଉ ଲୁଣ ଆମେ ଏଥିରେ ଏଡ଼୍ କରିବାନି। ସେଥିଲାଗି ଭଲ କରି ଆମେ ଏଠିରେ ଲୁଣ ୟୁଜ୍ କରିବା ଆଉ ତାକୁ ଭଲ କରି ଦଳିଦେବା। ଭଲ କରି ଦଳି ଦଳି ସାରିଲା ପରେ ତା ଦେହରୁ ଦେଖିବେ ପାଣି ରିଲିଜ୍ ହେବାକୁ ଲାଗିବ। ଲୁଣ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ତାକୁ ଚିପୁଡ଼ି ନେବା। ଚିପୁଡ଼ି ଦେଇ ସାରିଲା ଭଲ କରି ଯେତେ ପାରିବେ ସେତେ ଚିପୁଡ଼ି ନେବେ, ତା ଦ୍ୱାରା ସବୁତକ ପାଣି ତା ଦେହରୁ ଯେମିତି ବାହାରି ପଡ଼ିବ। ଆପଣ ଯଦି ହାତରେ ବି ନ ଚିପୁଡ଼ୁଛନ୍ତି, ଗୋଟେ କପଡ଼ାରେ ସବୁତକ ମୂଳାକୁ ଦେଇକି ଆପଣ ଭଲ କରି ଚିପୁଡ଼ି ନେଇପାରିବେ। ଏମିତିରେ କହି ରଖୁଛି, ଏଥିରେ ହାତରେ ଚିପୁଡ଼ିଲେ ଟିକେ ହାତ ପୋଡ଼ିଥାଏ, ସେଥିପ୍ରତି ଧ୍ୟାନ ଦେବେ। ଏହି ସମୟରେ ମୁଁ ସବୁ ଗୁଡ଼ିକ ମୂଳାକୁ ଭଲ କରି ଚିପୁଡ଼ିକି ତା ଦେହରୁ ପାଣି ବାହାର କରିନେଉଛି। ଦେଖିନିଅନ୍ତୁ, ଏଥିରୁ କେତେ ପାଣି ବାହାରିଲାଣି। ଏଇଭଳି ଭାବରେ ଆପଣ ଚିପୁଡ଼ି ନିଅନ୍ତୁ, ସବୁତକ ପାଣି ବାହାର କରିନେବେ। ଏଇ ଯେଉଁ ପାଣି ବଞ୍ଚିଲା, ଆମେ ସେ ପାଣିକୁ ଫୋପାଡ଼ିବାନି, ଅଟା ଦଳାରେ କାମରେ ଲଗେଇ ଦେଇପାରିବା କିମ୍ବା କୌଣସି ତରକାରୀରେ ମଧ୍ୟ ଦେଇପାରିବା କିମ୍ବା ଏହାକୁ ପିଇ ମଧ୍ୟ ପାରିବା। ଏହା ଦେହ ପାଇଁ ବହୁତ ଲାଭଦାୟକ ହେଇଥାଏ। ଏବେ ସବୁ ମୂଳା ଗୁଡ଼ିକୁ ଗୋଟେ ପାତ୍ରରେ ଆମେ ଟ୍ରାନ୍ସଫର୍ କରିନେବା। ଏବେ ଆମେ ମୂଳାକୁ ସବୁ ଚିପୁଡ଼ିକି ରଖି ସାରିଲା ପରେ ଗୋଟେ ମସଲା ତିଆରି କରିବା। ଗୋଟେ ପ୍ୟାନ୍ରେ ଗୋଟା ଧନିଆ ଗୋଟେ ଚାମଚ, ଗୋଟେ ଚାମଚ ଜିରା ପକାଇକି ଭଲ କରି ଆମେ ତାକୁ ଭାଜି ନେବା। ଭାଜିଲେ ଗୋଟେ ଭଲ ବାସ୍ନା ଆସିଥାଏ ଆଉ କୁଟିବା ପାଇଁ ମଧ୍ୟ ସୁବିଧା ହେଇଥାଏ ଆଉ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଏଇଭଳି ଭାବରେ ଅଳ୍ପ ସମୟ ଆମେ ଭାଜି ସାରିଲା ପରେ ତାପରେ ଆମେ ଗୋଟେ ଚାମଚ ବେସନକୁ ଭାଜି ନେବା। ଏଠି ଗୋଟେ ହେମଦସ୍ତା ବାଡ଼ିରେ ମୁଁ ଧନିଆ ଆଉ ଜିରା ଯେଉଁ ଭାଜିଥିଲି ସେସବୁକୁ ନେଇଯାଉଛି। ତା ସାଙ୍ଗରେ ଗୋଟେ କଞ୍ଚା ଲଙ୍କା ଆଉ ଅଳ୍ପ 1 ଇଞ୍ଚ ଭଳି ଅଦା ନେଇକି ପକାଇକି କୁଟି ନେଉଛି। ଆପଣ ରାଗ ନିଜ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ଦେଖିନିଅନ୍ତୁ, ଏକୁ ଭଲ କରି କୁଟି ସାରିଲା ପରେ, ବେଶୀ ପ୍ଲେନ୍ କରି କୁଟିବା ଦରକାର ନାହିଁ, ଦରଦରା କୁଟା ହେଲେ ମଧ୍ୟ ଖାଇବାକୁ ବହୁତ ଭଲ ଲାଗିଥାଏ। ଏଇଭଳି ଭାବରେ ମୁଁ କୁଟି ନେଇଛି। ତାପରେ ସବୁତକ ମସଲାକୁ ମୁଁ ସେ ମୂଳା ଦେହରେ ପକାଇ ଦେଇଛି। ମସଲା ଦରଦରା କୁଟା ହେଲେ ଯେତେବେଳେ ଆମେ ଖାଇବା, ପରଟା ସାଙ୍ଗରେ ବାହାରିବ, ବହୁତ ହି ଭଲ ଟେଷ୍ଟ ଲାଗିଥାଏ। ଏବେ ଦେଖିନିଅନ୍ତୁ, ଯେଉଁ ବେସନକୁ ଆମେ ଭାଜିଥିଲେ ସେ ବେସନ ସବୁତକ ପକାଇଦେବା। ତାପରେ ଆମେ ଦେଇଦେବା ଏଥିରେ ଆଉ ଗୋଟେ ଚାମଚ ଭଳି ଚାଟ୍ ମସଲା। ତା ସାଙ୍ଗକୁ ଦେଖିଦିଅନ୍ତୁ, ଏଠି ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍। ମୁଁ ନିଜେ ଯେତେବେଳେ ପରଟା କରେ, ସବୁ ପରଟାରେ ମୁଁ ଏଇଭଳି ଭୁଜିଆ ପକାଇଥାଏ। ମୁଁ ଏଠି ଆଳୁ ଭୁଜିଆ ପକାଇଛି, ଆପଣ ନିଜ ଅନୁସାରେ କୌଣସି ବି ଭୁଜିଆ ପକାଇ ପାରିବେ। ତା ଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସିଥାଏ। ତା ସାଙ୍ଗକୁ ଭଲ କଲର୍ ପାଇଁ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା ଆଉ ଏସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଭୁଜିଆ ଦେଲେ ପରଟାର ଟେଷ୍ଟ ବହୁତ ବଢ଼ିଯାଇଥାଏ ଆଉ ତା ସାଙ୍ଗକୁ ଯେଉଁ ମୂଳାର ଯଦି ପାଣି ବି ରିଲିଜ୍ ହେବ, ଭୁଜିଆ ଅବଜର୍ଭ କରିନେଇଥାଏ। ଏଥିରେ ଆଉ ଅଳ୍ପ ଧନିଆ ପତ୍ର ପକାଇକି ଗୋଳେଇକି ତାକୁ ଗୋଟେ ସାଇଡ଼୍ରେ ରଖିନେବା। ଏବେ ଚାଲନ୍ତୁ ମୂଳା ପରଟା ପାଇଁ ଗୋଟେ ଚଟପଟା ଚଟଣି ତିଆରି କରିବା। ମୂଳା ପରଟା ସାଙ୍ଗରେ ଏଇ ଚଟଣିଟି ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ।
ମୁଁ ଏ ଚଟଣି ପାଇଁ ଚାରୋଟି ଟମାଟର ନେଇଛି। ଟମାଟରକୁ ଏମିତି ଉପରେ ଗ୍ୟାସ୍ରେ ଦେଇକି ଭଲ କରି ପୋଡ଼ି ନେଇଛି। ତା ଦ୍ୱାରା ଗୋଟେ ସ୍ମୋକି ଫ୍ଲେଭର୍ ଆସେ ଆଉ ବହୁତ ହି ଭଲ ଟେଷ୍ଟ ଲାଗିଥାଏ। ଟମାଟର ସବୁ ପୋଡ଼ି ସାରିଲା ପରେ ଏଥିରେ ମୁଁ ଗୋଟେ ପିଆଜ ଆଉ ଗୋଟେ ରସୁଣ ଦେଇକି, ତାପରେ ଦୁଇଟି କଞ୍ଚା ଲଙ୍କା ଦେଇକି ଭଲ ଭାବରେ ପୋଡ଼ିଦେଲି। ଏହାଦ୍ୱାରା କି ବହୁତ ହି ଭଲ ଗୋଟେ ଟେଷ୍ଟ ଆସିଥାଏ ଆଉ ଫ୍ଲେଭର୍ ମଧ୍ୟ ବହୁତ ହି ଭଲ ଆସିଥାଏ। ଏଇଭଳି ଭାବରେ ଭଲ କରି ଏସବୁକୁ ପୋଡ଼ି ସାରିଲା ପରେ ଏସବୁ ବାହାର କରିନେବା। ତାପରେ ସବୁ ପିଆଜ, ରସୁଣ ଆଉ ଟମାଟରର ଚୋପା ତକ ଆମେ ବାହାର କରିନେବା। ରସୁଣ ଦେଖିନିଅନ୍ତୁ, ଏବେ ଛଡ଼େଇଲା ସମୟରେ ବହୁତ ଇଜିଲି ଭାବରେ ଛଡ଼େଇ ହେଇଯାଇଥାଏ। ଏ ଟମାଟର ଚଟଣିଟି ବହୁତ ଚଟପଟା ହେଇଥାଏ ଆଉ ମୂଳା ପରଟା ସାଙ୍ଗରେ ପୁରା ପରଫେକ୍ଟ ଜମିଯିବ। ଏଇଭଳି ଚଟଣି କରନ୍ତୁ, ବହୁତ ହି ସୁଆଦିଆ ଲାଗିବ। ପ୍ରଥମେ ଏସବୁର ସବୁ ଚୋପା ଛଡ଼େଇ ନେବା। ଟମାଟରର ଆଉ ରସୁଣ, ପିଆଜ ଆଉ ଧନିଆ ପତ୍ର ଏସବୁକୁ ନେଇକି ଆମେ ଗ୍ରାଇଣ୍ଡ କରିନେବା। ପ୍ରଥମେ ରସୁଣ, ଲଙ୍କା ଆଉ ପିଆଜକୁ ଏସବୁକୁ ତାର ଚୋପା ଛଡ଼େଇ ସାରିଲା ପରେ ପ୍ରଥମେ ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ନେଇକି ଖଦଡ଼ କରିକି ବାଟି ନେବା। ଏବେ ଦେଖିନିଅନ୍ତୁ, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ପ୍ରଥମେ ମୁଁ ଦେଇଦେଉଛି। ଯେପରି ଭିଡ଼ିଓରେ ଦେଖୁଛନ୍ତି, ଆଗେ ପ୍ରଥମେ ତାକୁ ଖଦଡ଼ କରିକି ବାଟି ନେବା। ସେ ଟିକେ ବାଟି ହେଇସାରିଲା ପରେ କ'ଣ କରିବା ନା, ଆମେ ବାକି ତକ ମସଲା ଯେଉଁ ଟମାଟର ଅଛି ସେ ସବୁକୁ ଆମେ ଦେଇଦେବା। ଟମାଟର ଚଟଣିକୁ ବେଶୀ ଗ୍ରାଇଣ୍ଡ କରିବାନି, ବେଶୀ ଫାଇନ୍ ପେଷ୍ଟ କରିବାନି, ଦରଦରା ରଖିଲେ ହିଁ ଟମାଟର ଚଟଣିଟି ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଏବେ ଦେଖି ନିଅନ୍ତୁ, ମୁଁ ସବୁ ମସଲାକୁ ଦରଦରା କରିକି ବାଟିଦେଲି। ତାପରେ ଆମେ ଟମାଟର ଦେବା। ଟମାଟର ଦେଇକି ଖଦଡ଼ କରିକି ଆମେ ଗ୍ରାଇଣ୍ଡର ଜାର୍ରେ ବାଟିକି ନେଇ ଆସିବା। ବେଶୀ ଆଉ ବାଟିବାନି, ବେଶୀ ବାଟିଲେ ବିଲକୁଲ ତାର ଟେଷ୍ଟ ଭଲ ଲାଗିବନି। ଏଇଭଳି ଭାବରେ ଖଦଡ଼ କରି ବାଟି ନିଅନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ଦେଖିନିଅନ୍ତୁ, ମୁଁ ଏମିତି ଭାବରେ ଖଦଡ଼ କରି ବାଟିଛି, ଖାଇବାକୁ ବହୁତ ହି ସୁଆଦିଆ ଲାଗିଥାଏ। ଏବେ ଦେଖିନିଅନ୍ତୁ, ଏଥିରେ ବଟା ହେଇସାରିଲା ପରେ ଗୋଟେ ଚାମଚ ଲୁଣ ଆଉ କଞ୍ଚା ସୋରିଷ ତେଲ ପକାଇବା। ଆପଣମାନେ ଭାବୁଥିବେ କି କଞ୍ଚା ସୋରିଷ ତେଲର ଟେଷ୍ଟ କ'ଣ ଲାଗିବ, କିନ୍ତୁ ଏଇ ଚଟଣିଟି କଞ୍ଚା ସୋରିଷ ତେଲ ପକାଇଲେ ହିଁ ତାର ବହୁତ ଭଲ ଲାଗିଥାଏ। ଆଉ ଯେତେବେଳେ ମୂଳା ପରଟା ବି ଖାଇବେ, ମୂଳା ପରଟା ସାଙ୍ଗରେ ଇଏ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଏବେ ଦେଖିନିଅନ୍ତୁ, ଆମର ଯେଉଁ ଅଟା ଦଳିଥିଲେ କେତେ ସୁନ୍ଦର ପ୍ଲେନ୍ ହେଇକି, ଚିକ୍କଣ ହେଇକି ଭଲ ଭାବରେ ଦଳି ଦେଇଛି। ଆଉ ଏବେ ଗୋଟେ ଗୋଟେ ତାକୁ ଅଟାରୁ ଗୋଟେ ଗୋଟେ ଗୁଳା କରିନେବା। ଗୁଳା କରି ଟିକେ ବଡ଼ ସାଇଜ୍ର ଗୁଳା କରିବା, ତା ଭିତରେ ଯେମିତି ମସଲା ପୁରେଇବା, ବେଶୀ କ୍ୱାଣ୍ଟିଟିର ମସଲା ବସିପାରିବ। ଏବେ ଦେଖିନିଅନ୍ତୁ, ମୁଁ ମୂଳା ପରଟା ପାଇଁ ଯେଉଁ ଅଟା ଥିଲା ତାକୁ ଭଲ ଭାବରେ ଗୋଲ ଗୋଲ କରିକି କରିନେଇଛି। ତାପରେ ଦେଖିନିଅନ୍ତୁ, ଏଠି ମୁଁ ଯେଉଁ ମୂଳା ମସଲା ବନେଇଥିଲି, ଟିକେ ହେଲେ ବି ପାଣି ନାହିଁ। ତା ଦେହରେ ଯେଉଁ ଭୁଜିଆ ଆମେ ପକାଇଥିଲେ, ବେସନ ଅଳ୍ପ ପକାଇଥିଲେ, ସେ ସବୁକୁ ପାଣିକୁ ଅବଜର୍ଭ କରିନେଇଛି ଆଉ ପୁରା ଶୁଖିଲା ହେଇଯାଇଛି। ଏହା ଭିତରେ ଯଦି ଆମେ ଅଟା ଭିତରେ ପୁରେଇବା, ତାହେଲେ କେବେ ହେଲେ ପାଣି ବାହାରିବନି କିମ୍ବା ଫାଟିବନି କିମ୍ବା ଅଟା ଗୁଳା ବେଶୀ ଓଦା ବି ହେବନି। ଏଇଭଳି ଭାବରେ ଦେଖିନିଅନ୍ତୁ, ଆଉ ଗୋଟେ କରିକି ଦେଖାଇ ଦେଉଛି। ଅଟା ଗୁଳାକୁ ପ୍ରଥମେ ନେବା, ତାକୁ ଏମିତି ଗୋଲ ଗୋଲ କରିକି ଟିକେ ତାର ଗୁଳା ଭଳିଆ କରିଦେବା। ତାପରେ ଆମେ ତା ଦେହରେ ଷ୍ଟଫିଂ ସବୁ ଭର୍ତ୍ତି କରିନେବା। ଭର୍ତ୍ତି କରିଦେଇକି ତାର ମୁହଁକୁ ଭଲ ଭାବରେ ତାକୁ ବନ୍ଦ କରିନେବା। ତାର ଉପରର ଯେଉଁ ଅଟା ଟିକେ ବଞ୍ଚିବ, ତାକୁ ମଧ୍ୟ ସେଇଥିରେ ବନ୍ଦ କରିନେବା। ତାପରେ ଅଟା ଗୁଳାକୁ ଅଳ୍ପ ଅଳ୍ପ ଟିକେ ପ୍ରେସ୍ କରିନେବା, ତାଦ୍ୱାରା ମସଲା ଚାରିପଟକୁ ଯେମିତି ହେଇଯିବ। ତାପରେ ଆମେ ଅଟା ଡଷ୍ଟ କରିନେଇ ଟିକେ ଚାପିଦେବା। ଚାପି ଦେଇ ସାରିଲା ପରେ ଆମେ ଅଳ୍ପ ଅଳ୍ପ ହାଲକା ହାତରେ ଆମେ ଗୋଲ ଗୋଲ ରୁଟି ଭଳିଆ ବେଲି ନେବା। ଗୋଲ ଗୋଲ ବେଲିକି ଦେଖିବେ, ସେ ପର୍ଯ୍ୟନ୍ତ ବେଲିବେ ଯେ ପର୍ଯ୍ୟନ୍ତ ଭିତରର ଯେଉଁ ଷ୍ଟଫିଂ ଅଛି ଉପରକୁ ଟିକେ ଟିକେ ନ ଦେଖାଯିବ, କିନ୍ତୁ ଫାଟି ନଥିବ, ଉପରୁ କିନ୍ତୁ ହାଲକା ହାଲକା ଦେଖାଉଥିବ। ବେଶୀ ମୋଟା କିମ୍ବା ପତଳା କରିକି ବେଲିବେନି। ଦେଖି ନିଅନ୍ତୁ, ବାସ୍ ଏଇଭଳି ସାଇଜ୍ର ବେଲା ହେବା ଦରକାର। ଏହି ସମୟରେ ଗୋଟେ ଗୋଟେ ଅଟା ଯେଉଁ ବେଲିଲେ, ରୁଟି ବେଲିଲେ, ସେସବୁକୁ ଗୋଟେ ଗୋଟେ ତାୱାରେ ଦେଇଦେବା। ଦେଇ ସାରିଲା ପରେ, ଟିକେ ଭାଜି ହେଇସାରିଲା ପରେ, ମୁଁ ଏଠି ଦେଖନ୍ତୁ ପରଟା କରିଛି, ସୋରିଷ ତେଲ ଦେଇକି କରିଛି। ମୂଳା ପରଟା ସୋରିଷ ତେଲରେ ଭଲ, ବହୁତ ଭଲ ସୁଆଦିଆ ଲାଗିଥାଏ। ଆପଣ ନିଜ ଅନୁସାରେ ରିଫାଇନ୍ ତେଲ କିମ୍ବା ଘିଅ କିମ୍ବା ବଟର୍ ଦେଇକି ମଧ୍ୟ ଭାଜିପାରିବେ। ଏବେ ଦେଖେଇ ନେଉଛି କେତେ ସୁନ୍ଦର ଭାବରେ ଆମର ପରଟାଟି ହେଇଛି। ଟିକେ ହେଲେ ବି ଫାଟିନି କେଉଁଆଡ଼େ କି ମସଲା ତାର ବାହାରି ଯାଇନି। ବହୁତ ହି ସୁଆଦିଆ ଦେଖାହେଉଛି ଆଉ ଦେଖିବାକୁ ବହୁତ ହି ଟେମ୍ପଟିଂ ଦେଖାହେଉଛି। ଏଇଭଳି ପରଟା ହେଲେ ଖାଇବାକୁ ବହୁତ ହି ସୁଆଦିଆ ଲାଗିଥାଏ। ଆଉ ଗୋଟେ ପରଟା କରିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏ ପରଟାଟି ମଧ୍ୟ ଫାଟିନି କିଛି। ଆଉ ଏଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇକି ଭଲ ଭାବରେ ଆମେ ଭାଜି ନେବା। ସୋରିଷ ତେଲ ଦେଲେ ମୂଳା ପରଟାର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। ଏଇଭଳି ଭାବରେ କରନ୍ତୁ, ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ଆପଣ ଦେଖିନିଅନ୍ତୁ, ପରଟା ଟିକେ ସୁନ୍ଦର ଫୁଲି ବି ଯାଉଛି। ଏଇଭଳି ଭାବରେ କିନ୍ତୁ ନ ଫୁଲିଲେ ବି ଚଳିବ, କିନ୍ତୁ ବହୁତ ହି ନରମ ହେଇଥାଏ ପରଟା। ଦେଖିନିଅନ୍ତୁ, ତାପରେ ମୁଁ ଆଉ ଗୋଟେ ବି ପରଟା କରିକି ଦେଖାଇ ନେଉଛି।
ଯଦି ଆପଣମାନେ ସୋରିଷ ତେଲରେ ନ କରିବାକୁ ଚାହୁଁଛନ୍ତି, ଆପଣମାନେ ବଟର୍ ପକାଇ ବି କରିପାରିବେ। ଏଠି ଦେଖିନିଅନ୍ତୁ, ମୁଁ ବଟର୍ ପକାଇ କରିଛି। ଦେଖିନିଅନ୍ତୁ, ମୁଁ ଏଠି ପରଟା ତକ ସୋରିଷ ତେଲରେ ବି ଭାଜିଛି ଆଉ ବଟର୍ ଦେଇକି ଭାଜିଛି। ନିଶ୍ଚୟ ଆପଣମାନଙ୍କୁ ଯେଉଁଟା କରିବାକୁ ପସନ୍ଦ ଆସିବ, ବଟର୍ କିମ୍ବା ସୋରିଷ ତେଲ, ସେଥିରେ ବି କରିବେ, ବହୁତ ଟେଷ୍ଟ ଲାଗିବ। ଏଭଳି ଭାବରେ କିନ୍ତୁ ସୋରିଷ ତେଲ କଲେ ବେଶୀ ଅଧିକ ଟେଷ୍ଟ ଲାଗିବ। ଦେଖ, ଶୀତ ଦିନରେ ପ୍ରଚୁର ଭାବରେ ଏବେ ତ ମୂଳା ମିଳୁଛି। ନିଶ୍ଚୟ ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏଇଭଳିଆ ବନାନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିବେ, ଯାହାଦ୍ୱାରା କି ମୋର ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଉ ଗୋଟେ ଭଲ କମେଣ୍ଟ ଦେବାକୁ କେବେ ହେଲେ ଭୁଲିବେନି। ଏତିକି ରହିଲି, ଜୟ ଜଗନ୍ନାଥ।